ନବୋଦୟ ଭାରତ ଫାଉଣ୍ଡେସନର ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁ ପଞ୍ଚାୟତ ଗ୍ରାମରେ ନବୋଦୟ ଭାରତ ଫାଉଣ୍ଡେସନ ପକ୍ଷରୁ 27 ତାରିଖ ସୋମବାର ଦିନ ଏକ ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାରୁ ଗ୍ରାମର ସରପଞ୍ଚ ନୀଳାଞ୍ଚଳ ସାହୁଙ୍କ ନେତୃତ୍ୱ ହୋଇଥିଲା, ଯିଏ ସାମୁଦାୟିକ ଉନ୍ନତି ଓ ପରିବେଶ ସୁରକ୍ଷା ପାଇଁ ଏହି ପ୍ରୟାସକୁ ଆଗେଇ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବ୍ଲକ ବିଧାୟକଙ୍କ ପ୍ରତିନିଧି ଏଳା ସୁଦର୍ଶନ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସମାଜସେବୀ ସରିତା ପଣ୍ଡା, ମୁମ୍ବାଇ ଉତ୍କଳ ସମଣ୍ଡା, ମୁମ୍ବାଇ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ, ସାରୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ମନୀଷା ପଣ୍ଡା, ସ୍ୱାଭିମାନ ଫାଉଣ୍ଡେସନର ସଭାପତି ଅମ୍ବିକା ପ୍ରସାଦ ପଣ୍ଡା, ଆଦିତ୍ୟ ନାରାୟଣ ରଥ, ପୁରୋହିତ ଶରତ ଚନ୍ଦ୍ର ଷଡଙ୍ଗୀ, କଳାକାର ସଂଘର ସଭାପତି ପି ହରିବନ୍ଧୁ ଯୋଗ ଦେଇଥିଲେ। ବୃକ୍ଷରୋପଣ ମାଧ୍ୟମରେ ପରିବେଶକୁ ସୁରକ୍ଷିତ କରିବା ସହିତ ଗ୍ରାମର ହରିତ ପରିଦୃଶ୍ୟ ଓ ଶ୍ୱାସକ୍ଷମତାକୁ ବଢ଼ାଇବା ଲକ୍ଷ୍ୟ ରହିଛି। ସମସ୍ତ ଅଂଶଗ୍ରହଣକାରୀ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ସହଭାଗୀ ହେବା ସହ ଏହାକୁ ସଫଳ କରିବାରେ ଖୁସି ଓ ଗର୍ବ ଅନୁଭବ କରୁଥିଲେ। ଏହା ଗ୍ରାମର ଜୀବନରେ ପରିବେଶ ସଚେତନତା ଓ ସାମୁଦାୟିକ ସହଯୋଗ ଏକ ଶକ୍ତିଶାଳୀ ଯୋଗର ଏକ ଶକ୍ତିଶାଳୀ ଦୃଷ୍ଟାନ୍ତ ହିସାବରେ ଥିବାର ସୂଚନା ମିଳିଲା। ଏହି କାର୍ଯ୍ୟକ୍ରମକୁ ମନୋଜ କୁମାର ସାବତ ପରିଚାଳନା କହିଥିବା ବେଳେ କିରଣ ସାହୁ, ନିରାକର ସାହୁ, ସୂର୍ଯ୍ୟ ସାବତ ସହଯୋଗ କରିଥିଲେ। ହିଞ୍ଜିଳିକାଟୁରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସମୃଦ୍ଧ ଓଡ଼ିଶା।
ହଁ, ଆଉ ଆମେ ଦେଖିଦେବା ନା। ହଁ, ଠିକ।
ଆମର ପ୍ରକୃତ ବନ୍ଧୁ ଜଙ୍ଗଲ ସୃଷ୍ଟି କରିବା, ଏପରି ମହତ୍ କର୍ମ କରି ନିଜର ଧର୍ମ ନିଭେଇବା। ଆଜି ଫୁଲ ଫଳ ଚାଇ ତାହା।
ସେକେଣ୍ଡ ପଳେଇବା।
ଆଉ ଆମର
ମନୋଜ କୁମାର ସାହୁ ସାର୍ଙ୍କୁ, ସାବତ, ମନୋଜ କୁମାର ସାବତ ଆମେ ଉପଢୌକନ ଦେଇ ସ୍ୱାଗତ।
ଆଉ ଆସନ୍ତୁ।
ଅମ୍ବିକା ଭାଇ ଏବେ ଆସୁଛନ୍ତି। ହଁ, ନାଇଁ ବା, ଠିକ ଅଛି। ଆପଣ
କାର୍ଯ୍ୟକ୍ରମ ଭାବେ ଏଇ ଯୋଉ ପରିବେଶର ସୁରକ୍ଷା ପାଇଁ ଗଛକୁ, ଯୋଉ ଗଛ ହଉଛି ମା, ଗଛ ହଉଛି ଭଗବାନର ଯୋଉ ପରିଚୟ ଦେବା ପାଇଁ ଆଜି ଯୋଉ ନବୋଦୟ ଭାରତ ଫାଉଣ୍ଡେସନ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର, ଆମର ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଇଏ ଆମ ସହିତ ଥିବାରୁ। ଏବଂ ପରେ ଏଠାକାର ଯିଏ ସରପଞ୍ଚ ନୀଳାଞ୍ଚଳ ସାହୁ ତାଙ୍କର ଏବଂ ଏଥିସହିତ ଆମର ସୁଦୂର ଲିପ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସାର୍ ଗ୍ରାମ ପକ୍ଷରୁ ଧନ୍ୟବାଦ ଜଣାଉଛି। ଆଉ ଆମର ଜଣେ ଏଇ ଏରିଆର ଅତି ଜଣାଶୁଣା ପୁରୋହିତ ଆଜ୍ଞା ମାନେ ସମସ୍ତଙ୍କ ସହିତ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା।
ଆପଣ ଜାଣିଥିବେ, ଆର କିଛି ଦିନ ପୂର୍ବରୁ ଆମର ଗହଣରେ ବସିଥିବା ଅମ୍ବିକା ଭାଇ ତାଙ୍କର ଫାଉଣ୍ଡେସନ ତରଫରୁ ତାଙ୍କେ ମଧ୍ୟ ଏ ପ୍ରୋଗ୍ରାମ ଗୋଟେ କରିଥିଲେ, ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, ଗ୍ରାମବାସୀ ମା ମାନଙ୍କୁ, ଭାଇମାନଙ୍କୁ, ଇଏ ତ ଆମର ଅତିଥି ବୃନ୍ଦ, କିନ୍ତୁ ମୋର ଗ୍ରାମବାସୀ ବୃନ୍ଦକୁ ମୁଁ ଗୋଟେ ଅନୁରୋଧ କରିବି, ଅନ୍ତତଃ 20ଟା ଗଛ, ଆମର ଯେମିତି ସାର୍ କହିଗଲେ, ଜଣେ ମନୁଷ୍ୟ ଅନ୍ତତଃ 20ଟା ଗଛ ଜୀବନ କାଳରେ ଲଗେଇବା ଦରକାର।
ଆରମ୍ଭ କରିଛନ୍ତି।
ନାଇଁ, ଠିକ ଅଛି।
କାର୍ଯ୍ୟକ୍ରମ କରିଛନ୍ତି। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ସାରୁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇ ଯୋଉ କାର୍ଯ୍ୟକ୍ରମ
ଧନ୍ୟବାଦ ଜଣାଇବା। ଏଇ କାର୍ଯ୍ୟକ୍ରମ ଯେପରି ସବୁଦିନ ପାଇଁ ଏହା ସହଯୋଗ ରହିବ। ମୁଁ ବର୍ତ୍ତମାନ ଆମର ଯିଏକି ଏଠାକାର ଏମାନଙ୍କର ପ୍ରତିନିଧି ଏ ସୁଦର୍ଶନଙ୍କୁ ଅନୁରୋଧ କରିବି, ଏଇ ଗଛ ଲଗାଇବା ଉପରେ, ଗଛ ଲଗାଇବାର ବାର୍ତ୍ତା ଉପରେ ସେ ସମସ୍ତଙ୍କୁ ଗୋଟେ ସାମ୍ୟକ ଧାରଣା ଦେବା। ଗଛ ହଉଛି ମା, ଗଛ ଦ୍ୱାରା କିପରି ପରିବେଶର ସନ୍ତୁଳନ ହଉଛି।
କି ଭଲ।
ସାର୍, ଆପଣ ପରିଚୟଟା କୁହନ୍ତୁ।
ଜୟ ଜଗନ୍ନାଥ।
ମୋ ନାଁ ନୀଳାଞ୍ଚଳ ସାହୁ, ହିଞ୍ଜିଳି ବ୍ଲକ, ସାରୁ ପଞ୍ଚାୟତ।
ଆଜି ଆପଣ କରିଥିଲେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ, କ'ଣ କହିବେ ତା ଉପରେ?
ଧନ୍ୟବାଦ। ଇଏ ଆମର ନବୋଦୟ ଫାଉଣ୍ଡେସନ ତରଫରୁ ଆମର ବନ୍ଧୁମାନେ ମୋତେ ଅନୁରୋଧ କରିଥିଲେ କି ସାର୍, ଆପଣଙ୍କ ଗାଁରେ ଆମର ଯେଉଁ ସ୍ୱାଭିମାନ ଫାଉଣ୍ଡେସନ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ତେଣୁ ଆମେ ତାହିଁରୁ ଉତ୍ସାହିତ ହୋଇ ଆଉ ଗୋଟେ ଆପଣଙ୍କର ଗାଁରେ ଆମେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଖଣ୍ଡେ କରିବୁ। ମୁଁ ଧନ୍ୟବାଦ ଦେବି ନବୋଦୟ ଫାଉଣ୍ଡେସନକୁ ଆଉ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁ ଆସି ଆମର ଗାଁରେ ଗଛ ଲଗାଇଲେ ଏବଂ ତା ସହିତ ଗୋଟିଏ ବାର୍ତ୍ତା ଦେଲେ କି ସମାଜକୁ ଯେଉଁ ବୃକ୍ଷରୋପଣ, ବୃକ୍ଷ ଦ୍ୱାରା ଯେଉଁ ଆମର ମନୁଷ୍ୟର କେଉଁ ପ୍ରତି ଉନ୍ନତି ହୁଏ ଆଉ ତାହାଦ୍ୱାରା ଆମର ମଣିଷ ବଞ୍ଚିବାର ସାହାଯ୍ୟ କେମିତି ନିଏ, ଏହି ବାର୍ତ୍ତା ଖଣ୍ଡିକ ପୁନାଖ ପୁନାଖ ରୂପେ ଆମର ସମସ୍ତେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ବା ଆମର ସାଙ୍ଗ ବମ୍ବେରୁ ଆସିଥିବା ଆମର ସୂର୍ଯ୍ୟ ଭାଇ, ତାଙ୍କେ ମଧ୍ୟ ସେଇ ବାର୍ତ୍ତାଟିକୁ ଜଣାଇଲେ। ଜଣାଇବାରୁ ମୁଁ ଅତି ଆଜି ଆଉ ମୁଁ ସମସ୍ତ ଗ୍ରାମବାସୀକୁ ଅନୁରୋଧ କରିବି, ସମସ୍ତେ ନିମନ୍ତ୍ରଣ କରିଛି, ଅନୁରୋଧ କରି ଗଛ ଲଗାଇବା ପାଇଁ ମୋ ପାଖରେ ତାଙ୍କେ ସୁନିଶ୍ଚିତ କରିଛନ୍ତି।
ପାଇଁ ଆପଣ ପଞ୍ଚାୟତରେ ଆପଣ ଲକ୍ଷ୍ୟ ରଖିଛନ୍ତି ଯାହା?
ମୁଁ କମ୍ ସେ କମ୍ 20,000 ଗଛ ଲଗାଇବା ପାଇଁ ବୋଲି ମୁଁ ଗୋଟେ ଆଶା ରଖିଛି। ଦେଖାଯାଉ, ଜଗନ୍ନାଥଙ୍କର ଇଚ୍ଛା, ଯଦି ମୋର ଇଏ ପୁରା ହୁଏ, ମୋର ସ୍ୱପ୍ନ ପୁରା ହେଲା ଭଳିଆ ଲାଗିବ। ଧନ୍ୟବାଦ, ବନ୍ଦେ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ କୁହନ୍ତୁ।
ମୁଁ ନବୋଦୟ ଭାରତ ଫାଉଣ୍ଡେସନ ଟ୍ରଷ୍ଟ ତାର ଜଣେ ମେମ୍ବର ସରିତା ପଣ୍ଡା।
କ'ଣ କହିବେ, ଆଜି ଯେଉଁ ଆପଣ ଭାରତ ଯେଉଁ ନବୋଦୟ ଭାରତ ଫାଉଣ୍ଡେସନ ପକ୍ଷରୁ ସାରୁ ଗ୍ରାମରେ ଗୋଟେ ପ୍ରୋଗ୍ରାମ କରିଥିଲେ, କ'ଣ କହିବେ?
ଦେଖନ୍ତୁ, ଆମର ନବୋଦୟ ଭାରତ ଫାଉଣ୍ଡେସନ ଟ୍ରଷ୍ଟ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଆସୁଛି। ଆମେ ଯୋଗ ଉପରେ କରିଛୁ, ସିଲେଇ ଉପରେ କରୁଛୁ, ଏବେ ଗଛ ଉପରେ କଲୁ। ମନୁଷ୍ୟ ଜୀବନରେ ଯେଉଁ ସବୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଯାହାର ଯାହାର ରହିଛି, ମଣିଷଟେ କେମିତି ଆଗକୁ ବଢ଼ିପାରିବ, ମହିଳାଟିଏ କେମିତି ପରିବାରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କର୍ମ କରି ପିଲାମାନଙ୍କୁ ନୀତିନୈତିକତା, ସଂସ୍କୃତି, ପରମ୍ପରା ଶିକ୍ଷା ଦେବ, ନିଜକୁ ନିଜେ ମୋଟିଭେଟ୍ କରିବ। ଆଜି ସିଲେଇ ଶିଖିବ, କାଲି ଅନ୍ୟ କାମ ଶିଖିବ, କାଲି ସ୍ୱାମୀ ନିଶାଗ୍ରସ୍ତ ତାକୁ କେମିତି ଭଲ ବାଟକୁ ଆଣିବ, ତାକୁ ଧରିକି ବି ଆମର କାର୍ଯ୍ୟକ୍ରମ ରହିବ। ତେଣୁ ଆମର ଗୋଟେ ଶୃଙ୍ଖଳିତ ସୁନ୍ଦର ଜୀବନ ନିମନ୍ତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଯେଉଁ କାମ ଦରକାର ବା ମନୁଷ୍ୟ ସେଥିସହିତ ଯୋଡ଼ି ହେଇ ରହିଛି, ସେ ସବୁ ଉପରେ ଆମର ଆଗକୁ କାର୍ଯ୍ୟକ୍ରମ ଗୋଟେ ଗୋଟେ ହେଇକି ରହିବ। ଆଉ ଆମେ ଠିକ୍ କରିଛୁ ଏଇ ଗ୍ରାମଟିକୁ ଆମେ ଆଦର୍ଶ ଗ୍ରାମ କରିବୁ, କାହିଁକିନା ଆମେ ତ ସବୁଠି କରୁଛୁ, କିନ୍ତୁ ଏଇଟା ହେଉଛି ଗୋଟେ ଏଠି ଯେଉଁଠି ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଲୁଣି, ତେଣୁ ଆମେ ଗୋଟେ ଆଦର୍ଶ ଗ୍ରାମ ସୃଷ୍ଟି କରିବୁ ଆଉ ଗୋଟେ ଉଦାହରଣ ଗଞ୍ଜାମ ଜିଲ୍ଲା ସୃଷ୍ଟି କରିବୁ, ଯେଉଁ ବାର୍ତ୍ତା କି ଚାରିଆଡ଼େ ଯିବ ଏବଂ ସମାଜର ବହୁତ କଲ୍ୟାଣ ହେବ।
ଧନ୍ୟବାଦ ସାର୍। ଆପଣ ପରିଚୟଟା?
ଅମ୍ବିକା ପ୍ରସାଦ ପଣ୍ଡା, ମୁଁ ଜଣେ ସମାଜସେବୀ।
କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ତ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆମର ସଂଗଠନ ନବୋଦୟ ଭାରତ ଫାଉଣ୍ଡେସନର ଗୋଟେ କାର୍ଯ୍ୟକ୍ରମ ଥିଲା। ସେଠିକି ସୁଦର୍ଶନ ଭାଇ, ମୋତେ, ଆଦିତ୍ୟ ଭାଇ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଆମେ ଆସିଥିଲୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁନ୍ଦର କାର୍ଯ୍ୟକ୍ରମ। ବୃକ୍ଷରୋପଣ କାର୍ଯ୍ୟକ୍ରମ ତ ଅନବରତ ଜାରି ଅଛି ଆମର। ଆଜି ସଂଗଠନ ତରଫରୁ ସେମାନେ ଏଠି କାର୍ଯ୍ୟକ୍ରମ କରିଥିଲେ, ଆମକୁ ନିମନ୍ତ୍ରଣ କରିଥିଲେ, ଆସିଥିଲୁ।
କ'ଣ କହିବେ ସାର୍, ସନ୍ଦେଶ କ'ଣ ଦେବେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ?
ସନ୍ଦେଶ ଦେଖନ୍ତୁ ଆଜ୍ଞା, ଆମର ମୁଁ ଗୋଟେ ସନ୍ଦେଶ ଦେବି। ଏବେ ଆମେ ସେଠି ମିଟିଂ କରୁଥିଲୁ, ସନ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ଯୁବବର୍ଗର ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆପଣମାନଙ୍କ ଜନ୍ମଦିନରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତା ସହିତ ଆପଣଙ୍କ ଜନ୍ମଦିନକୁ ଭବ୍ୟ ଓ ସୁନ୍ଦର କରିବା ପାଇଁ, ନିଜର ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟବାନ କରିବା ପାଇଁ ଆମକୁ ଅକ୍ସିଜେନର ଆବଶ୍ୟକ ଅଛି। ବିନା ଅକ୍ସିଜେନରେ ଆମେ ଆମର ଜୀବନ ଶେଷ। ତେଣୁ ଜନ୍ମଦିନକୁ ଯେମିତି ଧୁମଧାମରେ ପାଳନ କରୁଛେ, ତା ସହିତ ଗୋଟିଏ ବି ଗଛ ହଉ, ତାକୁ ରକ୍ଷଣାବେକ୍ଷଣ ସହ ଦାୟିତ୍ୱ ନେଇକି ଗୋଟେ ଗଛ ଲଗାନ୍ତୁ ଆଉ ତା'ର ରକ୍ଷଣାବେକ୍ଷଣ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ, ଯତ୍ନ ନିଅନ୍ତୁ, ଗଛଟାକୁ ବଡ଼ କରନ୍ତୁ। ଏଇଟା ଆମ ପାଇଁ ନିହାତି ଆବଶ୍ୟକ ଅଛି। ଏଇ ସନ୍ଦେଶ ଦେବି ଯୁବକ ବନ୍ଧୁମାନଙ୍କୁ ଯେ ସମସ୍ତେ ସେମାନେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଇଏ କରନ୍ତୁ, ପ୍ରେରଣା ଦିଅନ୍ତୁ, ଉତ୍ସାହିତ କରନ୍ତୁ ଆଉ ଗାଁ ଗାଁରେ ବୁଲି ଏ ସନ୍ଦେଶ ବି ଦିଅନ୍ତୁ। ମୋ ବିନମ୍ର ନିବେଦନ ରହିବ।
ଧନ୍ୟବାଦ। ରେଡ଼ି।
ସାର୍, ପରିଚୟଟା କୁହନ୍ତୁ।
ମନୋଜ କୁମାର ସାବତ, ବନ ସୁରକ୍ଷା ସମିତି ସଭାପତି, ଶାସନ ଆବହା।
ଆଜି କ'ଣ କହିବେ, ଆଜି ଯେଉଁ ନବୋଦୟ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା?
ଆଜି ସାରୁ ଗ୍ରାମ ପଞ୍ଚାୟତ ନବୋଦୟ ଭାରତ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ସାରୁ ଗ୍ରାମ ସାରୁଠୁ ସାରୁ ଛକ ପାଇଁ ଯେଉଁ ଗଛ ଲଗାଇବାର କାର୍ଯ୍ୟକ୍ରମ ପ୍ରୟାସ ଜାରି ରହିଥିଲା ଏବଂ ଏଠିକାର ସମସ୍ତ ଗ୍ରାମବାସୀମାନଙ୍କୁ ନେଇ ଗଛ ଉପରେ ଲୋକମାନଙ୍କର କ'ଣ ଆବଶ୍ୟକତା ଅଛି, ଗଛ ସହିତ ଭଗବାନର କ'ଣ ସମ୍ପର୍କ ଅଛି, ଏହାର ଉପରେ ବାର୍ତ୍ତା ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ବର୍ଷା ଋତୁ ଆସିଛି, ସମସ୍ତଙ୍କୁ ଅନ୍ତତଃ ଗୋଟେ 20ଟା ଲେଖାଏଁ ଗଛ ଲଗାଇବା ପାଇଁ ଯେଉଁ ଗୋଟେ ଆହ୍ୱାନ କରାଯାଇଥିଲା, ଏହା ଥିଲା ପରିବେଶକୁ ସନ୍ତୁଳନ କରିବା ପାଇଁ ଗଛର ଆବଶ୍ୟକତା ଅଛି। ଏଣୁ ଆମେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏହି ଫାଉଣ୍ଡେସନର ମଧ୍ୟ ଉଦ୍ଦେଶ୍ୟ ଅଛି ଗଛ ଲଗେଇ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ଗୌଡ଼, ମୁଁ ମୁମ୍ବାଇରୁ ଆସିଛି। ଯେଉଁ ପ୍ରବାସୀ ଓଡ଼ିଆ ସଂଗଠନ ମୁମ୍ବାଇରେ ଯେଉଁ ପ୍ରଥମ ଓଡ଼ିଆ ଅର୍ଗାନାଇଜେସନ୍, ତାର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆଜି ବହୁତ ଭଲ ଲାଗିଲା ମୁମ୍ବାଇରୁ ଆସିଲା ପରେ କି ଏଠି ବୃକ୍ଷରୋପଣର ପ୍ରୋଗ୍ରାମ କରିପାରିଲେ। ମୁମ୍ବାଇରେ ତ ଆମେ କରିପାରୁନୁ, କ'ଣ ପାଇଁ? ମୁମ୍ବାଇଟା ଏଣ୍ଟାୟାର କଂକ୍ରିଟିକେସନ୍ ଅଛି। ଏଇଟା ଆସିଲା ପରେ ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଏଇ ଯେଉଁ ଆମେ ଯେଉଁ ଶିଖ ନେଇକିରି ନବୋଦୟ ଭାରତ ଫାଉଣ୍ଡେସନ ତରଫରୁ ନେଇଗଲୁ, ହେଇପାରେ ଆସନ୍ତା ଦିନେ ଆମ ନିଜ ନିଜ ଗାଁରେ ବି ଆମେ ନିଜେ ନିଜେ 10ଟା ଗଛ ଯଦି ଲଗେଇ ପାରିବା, ନିଶ୍ଚିତ ରୂପେ ଆମେ ଉପକୃତ ହୋଇପାରିବା ଆଉ ପୁରା ସମାଜକୁ, ପୁରା ପରିବାରକୁ ଆମେ ସେଫ୍ ରଖିବା ପାଇଁ ଆମେ ପ୍ରୟାସ କରିପାରିବା।